ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ମନ ଭିତରେ ଉଠିଥିବା ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ, ଅତି ପରିଚିତ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ସବୁଠି ସବୁବେଳେ ଶୌଚାଳୟ ନିହାତି ଭାବରେ ନେଗେଟିଭିଟି ଗୋଟିଏ ସୃଷ୍ଟି କରେ ବୋଲି ଆମେ ଜାଣିଛୁ। ତେବେ କମ୍ ଜାଗା ଯୋଗୁଁ ଆମେ ଯେଉଁ ଘର ତିଆରି କରୁ, ଅନେକ ସମୟରେ ରୋଷେଇ ଘର ପାଖରେ ଶୌଚାଳୟର ଅବସ୍ଥିତି ରହିଯାଏ। ତେବେ ଏହାର କିଛି କୁପ୍ରଭାବ ପଡ଼େ ଆମ ଜୀବନ ଉପରେ ବାସ୍ତୁ ଅନୁସାରେ?
ଶାସ୍ତ୍ରାନୁମତ ଅନୁସାରେ ଆପଣ ଦେଖିବେ, ପୂର୍ବପୁରୁଷମାନେ ବା ଆମ ପୂର୍ବପୁରୁଷମାନେ ଥିଲେ ଅତୀତରେ ଘରଠୁ ଦୂରରେ ଶୌଚାଳୟ କରୁଥିଲେ ଆଜ୍ଞା, ଘରଠୁ ଦୂରରେ। ତ କିଛିଟା କାରଣ ଅଛି ବୋଲି ତ ସେମାନେ ଘରଠୁ ଦୂରରେ ଶୌଚାଳୟ କରୁଥିଲେ ଆଜ୍ଞା। ଦେଖିବେ ଗାଁ ଗହଳିରେ ଘର ବାରିପଟେ ଶୌଚାଳୟ ହେଉଥିଲା ଆଜ୍ଞା। ଆଜିକାଲି ତ ଆଧୁନିକ ବାସ୍ତୁ ଆସିଗଲେ ବା ଆମେ ଆଧୁନିକତାରୁ ଗତି କଲେ, ତ ଆମେ ଘର ଭିତରେ ଶୌଚାଳୟ ରଖିଲେ ଆଜ୍ଞା। ତ ନିଶ୍ଚିତ ଭାବରେ ଏଇଟା ବି ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ରଖିବା ଉଚିତ ଆଜ୍ଞା, କିଛି ଖରାପ ନୁହେଁ ଆଜ୍ଞା। କିନ୍ତୁ ସେ ନିୟମ ଭିତରେ ରହିବା ଦରକାର ଆଜ୍ଞା। ସେ ଆପଣ ଯଦି ପ୍ରଶ୍ନ କରୁଥିଲେ ଆଜ୍ଞା, ସେ ନିୟମ ବାହାରକୁ ଗଲେ ନିଶ୍ଚିତ ଆମେ ଆମ ପରିବାରରେ ଦୁଃଖ, କଷ୍ଟ, ରୋଗ, ବ୍ୟାଧି ସବୁ ବୁଝିବ। ଆମେ ନିଜେ ଅନୁଭବ କରିବା ମଧ୍ୟ ବି ଆଜ୍ଞା। କ'ଣ ସେ ନିୟମ ଆଜ୍ଞା? ତ ନିଶ୍ଚିତ ଭାବରେ ଆପଣ ପ୍ରଶ୍ନ ମୁଁ ଶନିବାବୁ କହିବି ଯେ ତ ନିଶ୍ଚିତ ଭାବରେ ରୋଷେଇ ଘର ପାଖରେ ଶୌଚାଳୟ କଦାପି ରଖିବେ ନାହିଁ। ଆଗେ ବୈଜ୍ଞାନିକ ମତ ଅନୁସାରେ ଦେଖିବା ଆଜ୍ଞା, ଶାସ୍ତ୍ରାନୁମତ କଥା ଆଲୋଚନା କରିବା, କିନ୍ତୁ ବୈଜ୍ଞାନିକ ମତ କହୁଛି ଆଜ୍ଞା, ଶୌଚାଳୟରୁ କିଛି ଅଦୃଶ୍ୟ ଶକ୍ତି ବା ଅଦୃଶ୍ୟ ଭୂତ ଜୀବାଣୁ ଆମ ଆଖିକି ଦେଖାଯାଏନି ଆଜ୍ଞା, ସେ ଏୟାର ମାଧ୍ୟମରେ ଘୁରି ବୁଲନ୍ତି ଏବଂ ସିଏ ଘୁରି ବୁଲିବାଟା 10 ଫୁଟ ଡିଷ୍ଟାନ୍ସ ଭିତରେ ବା 10 ଫୁଟ ଭିତରେ ସେ ଘୁରି ବୁଲନ୍ତି ଆଜ୍ଞା। ତ ଯଦି ଆପଣଙ୍କର ଏଇଠି ମଧ୍ୟ ମୋ ପ୍ରଶ୍ନରେ ଆପଣ ଉତ୍ତର ପାଇପାରିବେ, ଶୌଚାଳୟ ଆଗରେ ବା ଶୌଚାଳୟ ପାଖରେ 10 ଫୁଟ ଭିତରେ ଯଦି ଆପଣ ରୋଷେଇ ଘର ଥିବ, ତ ସେ ଭାଇରସ୍ ଗୁଡ଼ା ଯାଇ, ସେ ଜୀବାଣୁ ଗୁଡ଼ା ଯାଇ ଖାଦ୍ୟ ସହିତ ଇନକ୍ଲୁଡ଼ିଂ ହେବ, ଖାଦ୍ୟ ସହିତ ମିଶିବ ଏବଂ ଆମେ ତାକୁ ଗ୍ରହଣ କଲେ ଆମ ଶରୀର ଭିତରେ ନାନା ପ୍ରକାର ରୋଗ ବ୍ୟାଧିର ଉପୁଜିବ, ଯାହା ପ୍ରଭାବରେ ସଦାସର୍ବଦା ଘରେ ରୋଗାଗ୍ରସ୍ତ ପ୍ରତ୍ୟେକ ବ୍ୟକ୍ତି ରହିବେ। ତ ଆପଣ ଏଠି କରିବେ କ'ଣ? ଶୌଚାଳୟ ସାମ୍ନାରେ 10 ଫୁଟ ବା ମ୍ୟାକ୍ସିମମ୍ ଆପଣ ପାରିବେ ତ ଦିଅ ତ ମୁଁ କହି ରଖିବି, ରୋଷେଇ ଘର ଠାରୁ ଶୌଚାଳୟକୁ ସଠିକ୍ ଜାଗାରେ ରଖିବା ଆବଶ୍ୟକ ଅଟେ। ତ ବାସ୍ତୁଶାସ୍ତ୍ର ଅନୁସାରେ ଦେଖିବେ, ପୂର୍ବ ଦକ୍ଷିଣ ଅଗ୍ନିକୋଣ ରହିବ ରୋଷେଇ ଘର ଆଜ୍ଞା, ଶୌଚାଳୟଟି ଉତ୍ତର ପଶ୍ଚିମ ବାୟୁକୋଣ ରହିବ ଆଜ୍ଞା। ଉତ୍ତର ପଶ୍ଚିମ ବାୟୁକୋଣରେ ଆପଣ ଦେଖିବେ ଏଠି ଅଗ୍ନିକୋଣ ଏବଂ ବାୟୁକୋଣ ଡିଷ୍ଟାନ୍ସ ବହୁତ ଆଜ୍ଞା। ତ ଯଦି ଆପଣ ବାସ୍ତୁ ଅନୁସାରେ କରିବେ, ଗୋଟେ ବାସ୍ତୁବିଦ ପରାମର୍ଶ ଅନୁସାରେ ଯଦି ଗୃହ ନିର୍ମାଣ କରିବେ ବା ଶୌଚାଳୟ ଆଗରେ ରୋଷେଇ ଘର ଆଗରେ ଶୌଚାଳୟ ବା ଶୌଚାଳୟ ପାଖରେ ରୋଷେଇ ଘର ଏସବୁ ରହିବ ନାହିଁ। ଯଦିଓ ତ ଯେଉଁମାନେ କରିଛନ୍ତି ତ ନିଶ୍ଚିତ ଭାବରେ ଏସବୁ ତ୍ରୁଟି କରିବେ ନାହିଁ। କ'ଣ ତ୍ରୁଟି ଆଜ୍ଞା? ରୋଷେଇ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଶୌଚାଳୟର ମୁଖ୍ୟ ଦ୍ୱାର ରହିବ ନାହିଁ, ତାହା ମଧ୍ୟ ବି 10 ଫୁଟ ଡିଷ୍ଟାନ୍ସ ଭିତରେ ରହିବନି ଆଜ୍ଞା। ମିନିମମ୍ 15 ଫୁଟ ଡିଷ୍ଟାନ୍ସ ରଖିବା ଆବଶ୍ୟକ ଅଟେ। 10 ଫୁଟରୁ ଉର୍ଦ୍ଧ୍ୱ ଡିଷ୍ଟାନ୍ସ ରଖିବା ବା ଦୂରତା ରଖିବା ଆବଶ୍ୟକ ଅଟେ। ତା ସହିତ ମୁଁ ପ୍ରାୟ ବ୍ୟକ୍ତି ବିଶେଷ ଘରେ ଦେଖିଛି ମଧ୍ୟ ବି, ଆପଣ ମଧ୍ୟ ବି ଜାଣିଥିବେ ଆଜ୍ଞା, ଏପାଟ ଘରେ ରୋଷେଇ ହେଉଥିବ, ସେପାଟ କାନ୍ଥରେ ଶୌଚାଳୟ ଥିବ, ସେପାଟ ଘର କାନ୍ଥରେ ଆଜ୍ଞା ଗୋଟିଏ କାନ୍ଥ ମଝିରେ ପାର୍ଟିସନ୍ ଥିବ। ସେ ଭୁଲ କେବେ କରିବେ ନାହିଁ ଆଜ୍ଞା। ସେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବା ଉପୁଜିବ, ଯାହା ପ୍ରଭାବରେ ଆମେ ଖାଦ୍ୟ ଶରୀରର ସୁସ୍ଥତା ପାଇଁ ବା ଆମକୁ ଗୋଟେ ଉତ୍ତମ ଉର୍ଜା ସୃଷ୍ଟି କରିବା ପାଇଁ ଶରୀର ଭିତରେ ବା ବିଭିନ୍ନ ପ୍ରକାର ପ୍ରୋଟିନ୍, କ୍ୟାଲସିୟମ୍ ଏସବୁ ଜିନିଷ, ଭିଟାମିନ୍, ମିନେରାଲ୍ସ ମିଳେ ଖାଦ୍ୟରୁ। କିନ୍ତୁ ଇଏ ଯେଉଁ ଶୌଚାଳୟ ପାଖରେ ରୋଷେଇ ଘର ରହିବା ଦ୍ୱାରା ସେ ଅଦୃଶ୍ୟ ଭୂତାଣୁ ଦ୍ୱାରା ଆମ ଶରୀରରେ ଆମେ ଯାହା ଗ୍ରହଣ କରିବା ଆଜ୍ଞା ଶୁଭ ପାଇଁକି, ସେ ରୋଗ ସୃଷ୍ଟି କରିବା ଆଜ୍ଞା। ତ ନିଶ୍ଚିତ ଭାବରେ ମୁଁ କହି ରଖିବି ଆଜ୍ଞା, କଦାଚିତ କେବେ ବି ଆପଣମାନେ ରୋଷେଇ ଘର ପାଖରେ ଶୌଚାଳୟ ରଖିବେ ନାହିଁ। ଆପଣ ଏଠି କହି ରଖିବେ ଆଜ୍ଞା, ଯଦି ବା ରଖିଛୁ କ'ଣ କରିବୁ ଆଜ୍ଞା? ବର୍ତ୍ତମାନ ଯଦି ବା ଭୁଲ ହେଇଯାଇଛି ଆଜ୍ଞା, ମୁଁ ଗୋଟେ ବାସ୍ତୁବିଦ ହିସାବରେ ପରାମର୍ଶ ଦେବି, କେବେ ଭାଙ୍ଗିବାର ପରାମର୍ଶ ଦେବିନି ଆଜ୍ଞା। ସବୁ ଜିନିଷର ସମାଧାନ ଅଛି। ଯେଉଁମାନଙ୍କର ଘର ପାଖରେ ବା ରୋଷେଇ ଘର ପାଖରେ ବା ରୋଷେଇ ଘର ସାମ୍ନାରେ ଶୌଚାଳୟ ଅଛି, ସୁବିଧା ହେଇପାରୁନି ଭାଙ୍ଗିକି ତାକୁ ବର୍ତ୍ତମାନ ତିଆରି କରିବା ପାଇଁ, ସେ ପର୍ଯ୍ୟନ୍ତ ଚାଇନା ସଲ୍ଟ ବୋଲି ଗୋଟେ ବା ଚାଇନା ଲୁଣ ବୋଲି ଗୋଟେ ଦ୍ରବ୍ୟ ମିଳୁଛି। ସେଇ ଯେଉଁ ଶୌଚାଳୟର ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବୋତ୍ତର ଈଶାଣ ପଟେ କିମ୍ବା ପଶ୍ଚିମ ପଟେ ଗୋଟେ ବାଉଲରେ ରଖିବେ ଏବଂ ପ୍ରତି 7 ଦିନେ ଥରେ ଲେଖା ସେଇ ଚାଇନା ସଲ୍ଟକୁ ନେଇ ବା ସେ ଚାଇନା ଲୁଣକୁ ନେଇ ଯେଉଁ ଆପଣ ବ୍ୟବହାର କରୁଛନ୍ତି କମଟ ହଉ ବା ପ୍ୟାନ୍ ହଉ, ସେଇଥିରେ ପକାଇ ଫ୍ଲସ୍ କରିଦେବେ, ପାଣି ମାରିଦେବେ, ପୁଣି ସାନି ନୂଆ ରଖିବେ। 7 ଦିନେ ଥରେ ଲେଖା ଏ ପ୍ରକାର ପରିବର୍ତ୍ତନ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ତ୍ରୁଟି ରହିଛି ତାର କିଞ୍ଚିତ ପରିମାଣ ସମାଧାନ ହେବ। କିନ୍ତୁ ପରମାନେଣ୍ଟଲି ଭାବରେ, ସମ୍ପୂର୍ଣ୍ଣ ଭାବରେ ଭବିଷ୍ୟତରେ ଆପଣଙ୍କର ସୁବିଧା ଦେଖି ତାକୁ ପରିବର୍ତ୍ତନ କରିବେ ବାସ୍ତୁ ନିୟମ ଅନୁସାରେ।
ଆପଣଙ୍କର ସୁନ୍ଦର ଶବ୍ଦ ମାଧ୍ୟମରେ ସମାଧାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଜାଣିସାରିଥିବେ ଯେ ରୋଷେଇ ଘର ପାଖରେ ଶୌଚାଳୟ ରହିଲେ ତାକୁ ଆମେ କେମିତି ସମାଧାନ କରିପାରିବା, କେମିତି ଆମେ ଶୁଭ ଫଳ ପ୍ରାପ୍ତ କରିପାରିବା। ତେବେ ନିହାତି ଭାବରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ଆପଣଙ୍କ ନିକଟକୁ ପୁଣି ଫେରି ଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।